ହାଏ ଗାଇସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଯକ୍ଷ ପ୍ରଶ୍ନର ଚାରିଟା ଶ୍ଲୋକ, 7, 8, 9, 10। ଆଉ ପୂର୍ବରୁ ଆମେ ପଢ଼ିଥିଲେ 1ରୁ 6 ବାଲା, ଏଇଟା 7, 8, 9, 10 ପଢ଼ିବା। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଏବଂ ମୁଁ ଯେଉଁମାନେ ନୂଆ ଆସିଛନ୍ତି, ମୋ ଭିଡ଼ିଓ କିଏ ଦେଖିନଥିବେ, ସେମାନେ ମୋ ପ୍ଲେଲିଷ୍ଟ ସବୁ ଭିଡ଼ିଓ ଅଛି, ଦେଖିନେବେ। ଓକେ, ଏବଂ ଭିଡ଼ିଓଟି ସେୟାର କରିବେ। ଆସନ୍ତୁ ପଢ଼ିବା। ଧନଞ୍ଜୟ ସୁତକେତ ଦେବାଚ୍ୟତା ଯତ୍ ଅବାଚନ କୁନ୍ତି ତବ ପୁତ୍ର ସହ ସାକ୍ଷାତ ଅନବରಂ ବୈଦ ଉତ୍ତରେ ପରିଯାତ୍ରେ ଚ ଭୂତାନି ସର୍ବସ୍ୱ ଜଗୁ। ଉପରେ ସାଂସ୍କ୍ରିଟ ଲେଖା ହେଇଛି, ସାଂସ୍କ୍ରିଟ ପଢ଼ି ନେବ ପିଲାମାନେ। ସେଇ ସାଂସ୍କ୍ରିଟଟା ଏଇ ତଳେ ଓଡ଼ିଆରେ ଲେଖା ହେଇଛି। ଧନଞ୍ଜୟ ସୁତକେତ ଦେବାଚ ତ୍ୱା ଯଦ୍ ଅବାଚନ କୁନ୍ତି ତବ ପୁତ୍ର ସହ ସାକ୍ଷାତ ଅନବରମ ବୋ ଉତ୍ତରେ ପରିଯାତ୍ରେ ଚ ଭୂତାନି ସର୍ବସ୍ୱ ଜଗୁ। ବିପ୍ରନଷ୍ଟା ଏଷା ଚ ଶ୍ରିୟ ପୁନରଜସା ଆହତା ଅସ୍ୟ ରଣେ କଶ୍ଚିତ୍ ଜେତା ନ ଅଜେତା ଏସେ ନ କସ୍ୟଚିତ୍। ତାପରେ ଏଟା ଓଡ଼ିଆ ଅନୁବାଦ କରିବା। ହେ ଧନଞ୍ଜୟ, ଅର୍ଜୁନ ଓ ଜନ୍ମ ସମୟରେ ତୁମ ବିଷୟରେ ଦେବତାମାନେ କହିଲେ, ହେ କୁନ୍ତୀ, ତୁମର ଏହି ପୁଅ ସହସ୍ରାକ୍ଷ ଦେବତାଙ୍କଠାରୁ କୌଣସି ଗୁଣରେ କମ୍ ହେବ ନାହିଁ ଏବଂ ଉତ୍ତର ଦିଗରେ ଥିବା ପାରିଜାତ ବା ପର୍ବତ ଓ ସମସ୍ତେ ଏକ ସ୍ୱରରେ ଜ୍ଞାନ କରୁଥିଲେ ଯେ ଶତ୍ରୁମାନଙ୍କ ପାଇଁ ଯେଉଁ ସମୃଦ୍ଧିରୁ ତୁମେ ବଞ୍ଚିତ ହୋଇଥିଲ, ତାହା ଏହି ପୁତ୍ର ଦ୍ୱାରା ନିଶ୍ଚିତ ଭାବେ ପୁନରୁଦ୍ଧାର ହେବ। ସମର କ୍ଷେତ୍ରରେ କେହି ତାଙ୍କୁ ପରାଜିତ କରିପାରିବେ ନାହିଁ କିମ୍ବା ଏପରି କୌଣସି ବ୍ୟକ୍ତି ନାହିଁ ଯାହାକୁ ସେ ପରାଜିତ ନ କରିପାରିବେ। ଏଇଟା ଇଂଲିଶରେ ଲେଖା ହେଇଛି, ଇଂଲିଶ ଯେଉଁମାନଙ୍କ ଦରକାର ସେମାନେ ପଢ଼ି ନେବେ। ଓକେ, ତାପରେ ଶ୍ଲୋକ ନମ୍ବର 10। କଥ ସ୍ୱୟଂ ମହାବଳ ଜିଷ୍ଣୁ ମୃତ୍ୟୁବଂଶ ଜାତ ଆୟ ଧନଞ୍ଜୟ ମମାଶା ସଂହୃତ ଭୂମଶେତେ ଯ ନାଥ ବୟ ଆଶ୍ରିତ ଏତାନି ଦୁଃଖାନି ସେହିମ। ଓଡ଼ିଆ ଅନୁବାଦ କରିବା। ଏହା କିପରି ସମ୍ଭବ? ଏହା ମହାପରାକ୍ରମୀ ବିଜୟଙ୍କର ମୃତ୍ୟୁ ହୋଇଗଲା। ଏହି ଧନଞ୍ଜୟ ମୋ ଆଶାକୁ ବିନାଶ କରି ଭୂମିରେ ଶୋଇପଡ଼ିଛି, ଯାହାକୁ ଆଶା କରି ଆମେ ସମସ୍ତେ ଏତେ ସବୁ ଦୁଃଖ ସହିଗଲୁ। ଏଇଠି ବିଷୟଟି ସରିଯାଇଛି। ଆଜି ଚାରିଟା ଶ୍ଲୋକ ପଢ଼ା ହେଲା। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଶ୍ଲୋକ ପଢ଼ା ହେବ। ଓକେ, ମୁଁ ଧୀରେ ଧୀରେ କରିନେଉଛି, କ୍ଲିକ୍ କରୁଛି, ଆପଣ ଖାଲି ପଢ଼ିଦେବେ। ଦେଖନ୍ତୁ। ପିଲାମାନେ, ମୋ ଡିସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଯାହା ନାଁ ହେଲା ଫାଇଭ୍। ସେ ଆପ୍ଟାରେ କିଛି ନାହିଁ, ଖାଲି ପର୍ ଡେ ଖାଲି ଚେକ୍ ଇନ୍ କରିବେ। ସେଟା ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିଦେବେ କି ସେ ଗୁଗଲରେ ବି ଡେଲି ଯାଇକି ଓପନ୍ କରିକି ମୋବାଇଲ୍ ନମ୍ବର ଆଉ ଏକ ପାସୱାର୍ଡ଼ ଦେଇଦେବେ। ଯେକୌଣସି ନମ୍ବର ହଉ କି ଗୋଟେ ନାଁ ଦେଇଦେଇକି, ଆଡ୍ରେସ୍ ଦେଇକି ନାଁ ଦେବେ, ଯେକୌଣସି ଗୋଟେ ଦେଇଦେବେ, ପାସୱାର୍ଡ଼ ଦେଇକି ସେ ଆପ୍ଲିକେସନ୍ଟା ଓପନ୍ ହେଲା ପରେ ଆପଣ ଡେଲି ଖାଲି ଚେକ୍ ଇନ୍ କରିବେ, ଆପଣଙ୍କୁ ପଇସା ମିଳିବ।
ଗୋଟେ ଆଡ଼ଭର୍ଟ ମିଳିଛି, ସେଥିପାଇଁ ସେ ଆଡ଼ଭର୍ଟଟା ମୁଁ ଆପଣଙ୍କୁ କହୁଛି। ଓକେ, ଧନ୍ୟବାଦ।